ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନିହାରିକା। ଖବର ଆରମ୍ଭ କରିବା ପୂର୍ବରୁ ନଜର ପକାଇଦେବା ଆଜିର ହେଡଲାଇନ୍ସ ଉପରେ। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କୁନା ବେହେରା ଜଖମ, ଅଳ୍ପକେ ବର୍ତ୍ତିଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଲୋକ ଜେନା। ଚିକିତ୍ସା ବଦଳରେ ଝଡ଼ାଫୁଙ୍କା। ଅନୁଗୁଳ ଡାକ୍ତରଖାନାରେ ସାପ ବିଷ ଝାଡୁଛି ଗୁଣିଆ। କ୍ୟାମେରାରେ କଏଦ ହେଲା ଚିତ୍ର। ପ୍ରଶ୍ନ, କେବେ ବଦଳିବ ମାନସିକତା? ସରକାରୀ ବସ୍ରେ ବେଧଡ଼କ ଗଞ୍ଜେଇ ଚାଲାଣ। ମାଲକାନଗିରିରୁ ଯାଉଥିବା ହାଇଦ୍ରାବାଦ ମାଡ଼ି ବସିବା ଅବକାରୀ ବିଭାଗ। 2 କିଲୋ ଗଞ୍ଜେଇ ଜବତ, 3 ଗିରଫ। ବାଲିଆପାଳଙ୍କ ବିଡିଓ ବଦଳି ଦାବିରେ ଅମରଣ ଅନଶନ। ଅନଶନରେ ବସିଲେ ବ୍ଲକ ଅଧ୍ୟକ୍ଷ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ହଟିଲା ଅନଶନ। ମହାକାଶଚାରୀ ରାକେଶ ଶର୍ମାଙ୍କ ଉପରେ ନିର୍ମାଣ ହେବ ସିନେମା। ମୁଖ୍ୟ ଭୂମିକାରେ ଶାହରୁଖ, କରୀନା। ଆସନ୍ତା ବର୍ଷ ହୋଇପାରେ ରିଲିଜ୍। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବ୍ରହ୍ମପୁରରେ ପୁଣି ହୋଇଛି ଏନକାଉଣ୍ଟର। ଗଞ୍ଜାମ ଗୋଳକନ୍ଥା ଓ ସଦର ଥାନା ପକ୍ଷରୁ ମିଳିତ ଏନକାଉଣ୍ଟର ହୋଇଛି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ କୁନା ବେହେରା ଜଖମ ହୋଇଛି। ସେହିପରି ଗୁଳି ବିନିମୟ ବେଳେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଇନ୍ସପେକ୍ଟର ଆଲୋକ ଜେନା ଓ ଏସ୍ଆଇ ଜଗନ୍ନାଥ ପ୍ରଧାନ ଆହତ ହୋଇଛନ୍ତି। ଆହତ କୁନାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଟମଣାଘାଟିଠାରେ ଏହି ଗୁଳି ବିନିମୟ ହୋଇଥିବା ବେଳେ କୁନାଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି, ଗୋଟିଏ ବାଇକ୍ ଜବତ କରାଯାଇଛି। କୁନା ନାଁରେ ବିଭିନ୍ନ ଥାନାରେ ଗୁଡ଼ାଏ ମାମଲା ରହିଥିବା ଜଣାପଡ଼ିଛି। ଡାକ୍ତରଖାନାରେ ବିଷ ଝାଡୁଛନ୍ତି ଗୁଣିଆ। ଶୁଣିବାକୁ ଟିକେ ଅଡୁଆ ଲାଗିଲେ ବି କଥାଟା ସତ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଡାକ୍ତରଖାନା ପରିସରରେ ପୋଥି ପୂଜା କରି ଗୁଣିଆ ଚଳାଇଛି ଏହି କାରନାମା। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି କଙ୍କରେଇ ପ୍ରଧାନ ଓ ରବି ନାୟକ ନାମକ ଦୁଇ ଜଣ ସାପ କାମୁଡ଼ା ରୋଗୀ ଓ ଡାକ୍ତରଖାନାକୁ ଆସିଥିଲେ। ତେବେ ଡାକ୍ତରଙ୍କ ଉପରେ ଭରସା ନ ପାଇବାରୁ ପରିବାର ଲୋକେ ଏହି ଗୁଣିଆକୁ ଡାକ୍ତରଖାନାକୁ ଡାକି ଝଡ଼ାଫୁଙ୍କା କରିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ଏହାକୁ ବିରୋଧ କରିବାରୁ ଗୁଣିଆ ଚାଲିଯାଇଥିଲା। ସରକାରୀ ବସ୍ରେ ଗଞ୍ଜେଇ ଚାଲାଣ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କଲା ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲାରେ ଏକ ସରକାରୀ ବସ୍ରେ ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 20 କିଲୋ ଗଞ୍ଜେଇ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ବାଦ୍ରା ଅଞ୍ଚଳ ଗାଁରୁ ଏହି ଗଞ୍ଜେଇ ହାଇଦ୍ରାବାଦକୁ ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ବରଳାମା ପ୍ରସାଦ ନିକଟ 55 ନମ୍ବର ଜାତୀୟ ରାଜପଥରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ଜଣକ ସ୍ଥାନୀୟ ରାଣୀଗୁଡ଼ା ଗାଁର ବୋଲି ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ 55 ନମ୍ବର ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଡିଓଙ୍କ ବଦଳି ଦାବିରେ ବ୍ଲକ ଅଧ୍ୟକ୍ଷ ଅମରଣ ଅନଶନ। ବ୍ଲକରେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହୋଇପାରୁନଥିବା ଅଭିଯୋଗ କରି ଅନଶନରେ ବସିଛନ୍ତି ଅଧ୍ୟକ୍ଷ। ରାସନ କାର୍ଡ ଚୟନ, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପଟ୍ଟନାୟକ ପକ୍କାଘର ଯୋଜନାର ଅନିୟମିତତା ହେଉଥିବା ସହ ବିଡିଓଙ୍କ ବଦଳି ଦାବି କରି ଏହି ଅନଶନ ଚାଲିଥିବା ବେଳେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ପରେ ଅନଶନ ପ୍ରତ୍ୟାହୃତ ହୋଇଛି। ସେପଟେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟକ୍ଷ।
ବାଲିଆପାଳ ଜନସାଧାରଣଙ୍କ ସ୍ୱାର୍ଥ ଏ ଲଢ଼େଇରେ ଆମେ ସାମିଲ ହୋଇଛୁ। ବାଲିଆପାଳ ପଞ୍ଚାୟତ ସମିତି ସମସ୍ତ ସରପଞ୍ଚ ସଦସ୍ୟ, ବାଲିଆପାଳ ଗରିବ ଲୋକଙ୍କ ରେସନ କାର୍ଡ଼ ନିହାତି ଅପରିହାର୍ଯ୍ୟ। ଆମର ହେଉଛି 15,000 ରେସନ ଆମର ହକ୍ଟା ଏ ପ୍ରଶାସନ ଆମ ଠିକ୍ ଭାବରେ ଦେଉନାହିଁ। ଏବଂ ଯେଉଁମାନେ ଇନକ୍ୱାରି ତଦନ୍ତ ପରେ 1445 ହିତାଧିକାରୀ ଯେଉଁମାନେ ରେସନ ପାଇବା ପାଇଁ ଯୋଗ୍ୟ ହୋଇଥିଲେ, ଇଲେକ୍ସନ ଭିତରେ ତାଙ୍କୁ କାଟି ଦିଆଯାଇଥିଲା। ଇନକ୍ୱାରି ପରେ ଜଣାପଡ଼ିଲା ସେମାନେ ରେସନ ପାଇବାର ହକଦାର। ସେ ଲୋକମାନଙ୍କର ରେସନ ନ ପାଇବା ପର୍ଯ୍ୟନ୍ତ ବାଲିଆପାଳ ସ୍ୱାର୍ଥଟା ଆମର ଆବଶ୍ୟକତା ଅଛି। ସେ ହେଇପାରେ ଭତ୍ତା, ହେଇପାରେ ଆମର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବାଲିଆପାଳ ଲୋକଙ୍କର ସମ୍ମାନ ଆମର ଏକାନ୍ତ କାମ୍ୟ।
କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଟିଠାରେ କଂଗ୍ରେସ ପକ୍ଷରୁ 32 ନମ୍ବର ଜୋନ୍ର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ ମଜବୁତ କରିବା ପାଇଁ କର୍ମକର୍ତ୍ତା ଚୟନ କରାଯାଇଥିବା ଜଣାପଡ଼ିଛି। ବିବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବହୁ ପୁରାତନ କଂଗ୍ରେସ କର୍ମୀମାନେ ଯୋଗଦେଇ ଦଳକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଥିଲେ।
ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ପ୍ରେମୀ ବନ୍ଧୁଗଣ।
ଲେଫ୍ରିପଡ଼ା ବ୍ଲକ ବଡ଼ଖଳିଆ ଗ୍ରାମରେ ବିଜେଡିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଏସ୍ଟି ସେଲ୍ର ସଭାପତି ସୁଦାମ ମରାଣ୍ଡି ଓ ଦିଲ୍ଲୀପ ତିର୍କୀ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ଲେଫ୍ରିପଡ଼ା ଓ ଗିରିଙ୍ଗକେଲା ପଞ୍ଚାୟତରେ ଶତାଧିକ ଅଞ୍ଚଳବାସୀ ଯୋଗଦେଇ ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି।
ଆଜିକା ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ଆଦିବାସୀ ସାମ୍ମୁଖ୍ୟ ଯେଉଁ ତିଆରି କରିଛନ୍ତି, ସେଥିରେ ଆଦିବାସୀ ଭାଇମାନଙ୍କୁ, ଗାଁରେ ରହୁଥିବା ଭାଇମାନଙ୍କୁ ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ହେଉଛି ପ୍ରଥମ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ତେଣୁ ଆଜି ସେ ତା ପାଇଁ ଏଠି ଗୋଟେ ମିଟିଂଟା ହେଇଥିଲା ଏବଂ କୁସୁମ ଦିଦି ତାକୁ ଅର୍ଗାନାଇଜ୍ କରିଥିଲେ। ଆମର ଏଠି ହେମଗିରି ଚେୟାରମ୍ୟାନ୍ ଏବଂ ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏମାନେ ସମସ୍ତେ ଥିଲେ। ଦିଲ୍ଲୀପ ବାବୁ ଆମର ଯିଏ ଅଛନ୍ତି, ରାଜ୍ୟସଭାର ପୂର୍ବତନ ସାଂସଦ ଏବଂ ଆମର ଏସ୍ଡିସିର ଚେୟାରମ୍ୟାନ୍ ଅମାଦ ବାବୁ, ଏମାନେ ସମସ୍ତେ, ପଟେଲ ବାବୁ ସମସ୍ତେ ଥିଲେ ଏବଂ ବହୁ ସଂଖ୍ୟାରେ ମା ଭଉଣୀମାନେ ମିଟିଂରେ ଯୋଗ ଦେଇଥିଲେ। ବଡ଼ ବଢ଼ିଆ ସେ ମିଟିଂଟି ହେଇଛି ଏବଂ ସମସ୍ତେ ତାକୁ ଆନନ୍ଦର ସହିତ ଶୁଣିଛନ୍ତି ଏବଂ ନବୀନ ବାବୁଙ୍କ ସହିତ, ନବୀନ ବାବୁ ଯେଉଁ ଆଦିବାସୀ ମାନଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଆକୁ ଆଗେଇ ନେବାର ଯେଉଁ ପ୍ରୟାସ କରୁଛନ୍ତି, ତାକୁ ସମସ୍ତେ ସହଯୋଗ କରିବେ, ଯାହା ମୋର ଜଣାପଡ଼ିଲା ଏଠି ହୃଦବୋଧ ହେଲା।
ନୂଆପଡ଼ା ଜିଲ୍ଲା ଜିତାମିତ୍ର ହାଇସ୍କୁଲ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋମନା ବ୍ଲକର 31ଟି ପଞ୍ଚାୟତର 288ଟି ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ, ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ମହାକାଶଚାରୀ ରାକେଶ ଶର୍ମାଙ୍କ ଉପରେ ଏକ ବାୟୋପିକ୍ ଫିଲ୍ମ। ଫିଲ୍ମର ନାଁ ସଲ୍ୟୁଟ୍ ରହିଥିବା ବେଳେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଅଭିନେତା ଶାହରୁଖ ଖାନ। ଫିଲ୍ମ ନିର୍ଦ୍ଦେଶନା ଦାୟିତ୍ୱରେ ମହେଶ ମଥାଇ ଥିବା ବେଳେ ଶାହରୁଖ ଖାନଙ୍କ ବିପକ୍ଷରେ ଅଭିନୟ କରିବେ କରୀନା କପୁର। ତେବେ ସେପ୍ଟେମ୍ବରରେ ସିନେମା ସୁଟିଂ ଆରମ୍ଭ ହେବାକୁ ଥିବା ବେଳେ ଆସନ୍ତା ବର୍ଷ ଏହା ପରଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧାରୁ ଅଧିକ ସ୍ଥାନରେ ବର୍ଷାର ସମ୍ଭାବନା ଥିବା ବେଳେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodisha.7.com। ନମସ୍କାର।